ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ଭୁଜାଲିରେ ହାଣି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଆହତ କର୍ମଚାରୀ ଅନ୍ତର୍ଯାମୀ କୁମ୍ଭାରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟଙ୍କା ଆଦାୟ ସାରି ଫେରିବା ବେଳେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୁରୁଜାଙ୍ଗ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସରରେ ଅନ୍ତର୍ଯାମୀଙ୍କର ପିଛା କରିଥିଲେ। ପ୍ରଥମେ ଗୋଇଠା ମାରି ତାଙ୍କୁ ତଳେ ପକାଇଦେବା ପରେ ଭୁଜାଲିରେ ଛାତିକୁ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ। ଅନ୍ତର୍ଯାମୀଙ୍କୁ ସାହାଯ୍ୟ କରିବାକୁ ଆସିଥିବା ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଖସି ପଳାଇଥିଲେ ଦୁର୍ବୃତ୍ତ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ କଲେକ୍ସନ୍ ସାରିକି ଫେରୁଥିଲି, ସେ ପଛରେ ମୋତେ ଫଲୋ କରିକି ଦୌଡ଼େଇଲେ ଆଉ ତାପରେ ମୋତେ ଗୋଇଠା ମାରିଦେଲେ। ମୋ ଗାଡ଼ିକୁ ମାରିଦେବା ପରେ ମୁଁ ତଳେ ଖସିଗଲି। ତାପରେ ମୋ ପକେଟରେ ଯେଉଁ ପଇସା ଥିଲା ମାନେ ଭୁଜାଲି ମାରିକି ନେଇଗଲେ। ମୋ ଚାବି ନେଇକି ଡିକି ଖୋଲିଲା ବେଳକୁ ଗାଁ ଲୋକ ତାପରେ ପାଟିତୁଣ୍ଡ ଶୁଣିକି ଗାଁ ଲୋକ ଆସିଲେ। ଗାଁ ଲୋକ ଆସିବା ପରେ ସେମାନେ ପଳେଇଲେ। ପୁଣି ଗାଁ ଲୋକ ତାକୁ ଦୌଡ଼େଇଲା ପରେ ପିସ୍ତଲ ଦେଖେଇକି ତାଙ୍କୁ ଆସ ପିସ୍ତଲ ମାରିଦେବୁ ବୋଲି ତାକୁ ଉଠେଇଲେ। ସେମାନେ ଆଉ କିଛି କରିପାରିଲେନି।
ସେ କ'ଣ ପଇସା କଲେକ୍ସନ୍ କରି ଯାଇଥିଲେ, ତ ଫେରିଲା ବେଳକୁ କେତେ ଦୁର୍ବୃତ୍ତ କ'ଣ ତାକୁ ଆଟାକ୍ କରିଛନ୍ତି, ଏତିକି ଶୁଣାଗଲା। ଆମର ଚାଲିଛି ଏବେ ଇନକ୍ୱାରି ଚାଲିଛି। ତାଙ୍କ କହିବା ଅନୁସାରେ ଦୁଇ ଜଣ ଥିଲେ। ସେ କ'ଣ ଖଣ୍ଡାରେ, ଛୁରୀ ନା ଖଣ୍ଡାରେ କ'ଣ ମାରିଛନ୍ତି ବା ସେ ଚାଲିଛି ଅଭିଆତ ଇନକ୍ୱାରି ଚାଲିଛି, ଜଣାପଡ଼ୁଛି।